ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ହାକା ନୁଡଲ୍ସ ବନେଇବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଭେଜିଟେବୁଲରେ ନେଇଛି, କ୍ୟାପ୍ସିକମ୍ ନେଇଛି, ବନ୍ଧାକୋବି ନେଇଛି ଆଉ ଗାଜର ନେଇଛି। ଯେହେତୁ ଆମେ ଇଣ୍ଡୋ ଚାଇନିଜ୍ ଫୁଡ଼୍ ବନାଉଛନ୍ତି, ସେଥିପାଇଁ ଏଠି ମୁଁ ସବୁ ଭେଜିଟେବୁଲକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ 1 ଇଞ୍ଚର ଅଦାକୁ ଛେଚି ନେଇଛି, 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଛି ଆଉ 4ରୁ 5ଟି ପିଆଜକୁ କାଟି ନେଇଛି। ଏଠି 6ରୁ 7 କୋଲା ରସୁଣକୁ ଛେଚି ନେଇଛି। ଏଠି ମୁଁ ହାକା ନୁଡଲ୍ସ ନେଇଛି, ଭେଜ୍ ହାକା ନୁଡଲ୍ସ। ପ୍ରଥମେ ମୁଁ ଗରମ ପାଣି କରିଦେଇଥିଲି। ଏଠି 1 ଚାମଚରେ ମୁଁ ଏଠି ଲୁଣ ପକାଇ ଦେଉଛି ଆଉ ଏଠି 1 ଚାମଚରେ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଆମର ଯେତେବେଳେ ଚାଉମିନ ସିଝେଇବା, ସେ ପରସ୍ପର ସହିତ ଲାଗିବନି, ପୁରା ଖିଲା ଖିଲା ରହିବ। ଏଠି ମୁଁ 2 ପ୍ୟାକେଟ୍ର ଭେଜ୍ ହାକା ନୁଡଲ୍ସ ନେଇଛି। ହାକା ନୁଡଲ୍ସ ଦେଇସାରିଲା ପରେ ଆମେ ଏହାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ନୁଡଲ୍ସ ଆମର ହେଇଗଲାଣି, ସିଝିଗଲାଣି। ଆକୁ ବେଶୀ ସମୟ ସିଝିଲେ ଭଲ ଲାଗିବନି। ବାସ୍, ଆମକୁ 70ରୁ 80% କୁକ୍ କରିବାର ଅଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଏସବୁକୁ ଛାଣି ଦେଉଛି, ଯେମିତିକି ସେଥିରେ କିଛି ପାଣି ଅଂଶ ନ ରହିବ। ଚାଉମିନକୁ ଆମେ ଛାଣି ସାରିଲା ପରେ ଏଠି ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଚାଉମିନକୁ ଦେଇଦେବା ଆଉ ଭଲ ଭାବରେ ଖେଳେଇକି ରଖିଦେବା। ଖେଳେଇକି ରଖିସାରିଲା ପରେ ଏଠି ମୁଁ ଆଉ 1 ଚାମଚ ତେଲ ଆଡ଼୍ କରିଦେବା, ଯାହାଫଳରେ କି ଆମର ଚାଉମିନ ପରସ୍ପର ସହିତ ଲାଗିବନି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ସବୁବେଳେ ଲୁହାର ପତଲା ବାଲା ପ୍ୟାନ୍ ନେବେ। ଇଣ୍ଡୋ ଚାଇନିଜ୍ ଫୁଡ଼୍ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। କିନ୍ତୁ ମୋ ପାଖରେ ସେ ପ୍ୟାନ୍ ନଥିଲା, ମୁଁ ଏଠି ନନଷ୍ଟିକ୍ର ଗୋଟେ ପ୍ୟାନ୍ ନେଇଯାଇଛି। ନନଷ୍ଟିକ୍ର ପ୍ୟାନ୍ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ପ୍ୟାନ୍କୁ ବହୁତ ଭଲ ଭାବରେ ଗରମ କରିଦେବା, ଯେମିତିକି ତା ଉପରେ କିଛି ଧୂଆଁଳିଆ ଉଠିବ, ଜାଣିବେ ଆମର ପରଫେକ୍ଟ ଗରମ ହେଇଗଲାଣି ପ୍ୟାନ୍। ଏଠି ଆମେ ରସୁଣର ଛେଚା ଦେଇଦେବା। ରସୁଣକୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଚଲେଇ ସାରିଲା ପରେ କୋଟା ହେଇଥିବା ଅଦାକୁ ଦେଇଦେବା। ଅଦା ଆଉ ରସୁଣକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଚଲେଇଦେବା, ତାଫଳରେ କି ରସୁଣ ଆଉ ଅଦାର ବହୁତ ବଢ଼ିଆ ଫ୍ଲେଭର୍ ପଳେଇ ଆସିବ। ଅଦା ରସୁଣ ହେଇଗଲାଣି। ଏବେ କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ଆମେ ପୁରାପୁରି ଭାଜିବାନି, 50% କୁକ୍ କରିଦେବା ପିଆଜକୁ। ସେଥିପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ କୁକ୍ କରିଦେବା। ପିଆଜ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଭେଜିଟେବୁଲ୍ ଦେଇଦେବା। ଭେଜିଟେବୁଲ୍ରେ ଆମେ ପ୍ରଥମେ ଟିକେ ଗାଜର ଦେଇଦେବା। ପ୍ରଥମେ ଗାଜରକୁ ଟିକେ କୁକ୍ କରିବା, କାରଣ ଗାଜର ଆମର ଟିକେ ଟାଇମ୍ ଲାଗିଥାଏ। ଗାଜରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାହିଁକିନା ଇଣ୍ଡୋ ଚାଇନିଜ୍ ଫୁଡ଼୍ରେ ଭେଜିଟେବୁଲ୍ସ ଆମର ସବୁବେଳେ କଞ୍ଚା ରହିଥାଏ। ସେଥିଲାଗି କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖୁଛି, ଗାଜର ଆମର ପ୍ରାୟ ହେଇଗଲାଣି। ଏବେ ସବୁ ଚଲେଇଦେବା। ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗାଜର ଆଉ କ୍ୟାପ୍ସିକମ୍ ଦେଲାବେଳେ ମଝିରେ ମଝିରେ ଏମିତି ଓଲଟଉଥିବେ, ନହେଲେ ତଳ ଲାଗିଯାଇପାରେ। ଏବେ ଗାଜର ଆଉ କ୍ୟାପ୍ସିକମ୍ ଆମର ପାଖାପାଖି ହେଇଗଲାଣି। ଏବେ ଆମେ କଟା ହୋଇଥିବା କୋବି ଆଡ଼୍ କରିଦେବା। ଏଠି ସବୁ କୋବି ଦେଇସାରିଲା ପରେ ଏସବୁ ଭଲ ଭାବରେ ଚଲେଇଦେବା, ଯାହାଫଳରେ କି ଭେଜିଟେବୁଲ୍ ଆମର ପରସ୍ପର ସହିତ ମିଶିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଭେଜିଟେବୁଲ୍ସ ଆମର ଶୀଘ୍ର ସଫ୍ଟ ହେଇଯିବ। କୋବି ଆଡ଼୍ କରିସାରିଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲାଇଦେବା। 2ରୁ 3 ମିନିଟ୍ ପରେ କୋବି ଆମର ପରଫେକ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଚାଉମିନ ଆଡ଼୍ କରିଦେବା। ମୁଁ ଏଠି ସିଝା ହେଇଥିବା ଚାଉମିନକୁ ଆଡ଼୍ କରିଦେଉଛି।
ଚାଉମିନ ଆଡ଼୍ କରିସାରିଲା ପରେ ଏବେ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିଦେବା। ସବୁବେଳେ ଟସ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଟସ୍ କରିପାରୁନାହାନ୍ତି, ତାହେଲେ ଖଡ଼ିକାରେ କଲେ ବି ଚଳିବ, କିନ୍ତୁ ଇଣ୍ଡୋ ଚାଇନିଜ୍ ଫୁଡ଼ରେ ଟସ୍ କଲେ ବହୁତ ଭଲ ପରଫେକ୍ଟ ରେଜଲ୍ଟ ଆସିଥାଏ। ଚାଉମିନ ଆମର ବିଲକୁଲ ବି ଭାଙ୍ଗି ନଥାଏ। ଏବେ ଆମେ ଏଥିରେ ଡାର୍କ ସୋୟା ସସ୍ ଦେଇଦେବା। ମୁଁ ଏଠି 1 ଚାମଚର ଡାର୍କ ସୋୟା ସସ୍ ସହିତ 1 ଚାମଚର ପାଣି ଦେଇକି ଭଲ ଭାବରେ ମିକ୍ସ କରି ରଖିଥିଲି। ସୋୟା ସସ୍ ଦେଇସାରିଲା ପରେ ମୁଁ ଏଠି 1 ଚାମଚର ଭିନେଗାର ଦେଇଦେଉଛି। ଭିନେଗାର ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ସବୁ ଜିନିଷକୁ। ଏବେ ଆମେ 1 ଚାମଚ କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ଦେଇଦେବା, କିମ୍ବା ଆପଣ ମାର୍କେଟ ବାଲା ଗୋଲମରିଚ ଗୁଣ୍ଡ ଦେଇପାରିବେ, କିନ୍ତୁ କୁଟା ହେଇଥିବା ଗୋଲମରିଚରେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଏଠି ମୁଁ 2 ଚାମଚର ଟମାଟୋ ସସ୍ ଆଉ 1 ଚାମଚର ଚିଲି ସସ୍ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଜ୍ ହାକା ନୁଡୁଲ୍ସ। ତା ବି ଘରେ ବହୁତ କମ୍ ସମୟରେ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।